ଆଶ୍ଚର୍ଯ୍ୟ, ଅଲୌକିକ ଏବଂ ଆଧ୍ୟାତ୍ମିକ। ହଁ ଆଜ୍ଞା, ଆପଣମାନଙ୍କୁ ଚକିତ କରିବା ଭଳି ଏ ଦୃଶ୍ୟ। ପଥର ଭାସୁଛି ପାଣିରେ, ଯାହାକୁ ଦେଖିବାକୁ ଭିଡ଼ ଜମୁଛି କଟକ ଜିଲ୍ଲା କିଶନନଗର ଅଞ୍ଚଳରେ। ଆପଣ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ। ସାଧାରଣତଃ ପଥରଟିକୁ ପାଣିରେ ପକାଇଲେ ତାହା ବୁଡ଼ିଯାଏ, କିନ୍ତୁ ଏଠାରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଥର ପାଣିରେ ଭାସୁଛି, ତାହା ପୁଣି ପ୍ରାୟ 3.5 କେଜି ଓଜନର ପଥର। ତେବେ ଏହି ପଥରଟି ନିକଟସ୍ଥ କେନାଲରେ ଭାସି ଭାସି ଯାଉଥିବାର ଦେଖି ସ୍ଥାନୀୟ ଲୋକେ ପଥରଟିକୁ ଉଦ୍ଧାର କରି ଏକ ମାଟି ନନ୍ଦିଆ ପାଣିରେ ରଖି ପୂଜାର୍ଚ୍ଚନା କରୁଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ସେତେବେଳେ ଏହି ପଥର ଭାସିବାର ଶୁଣିବାକୁ ମିଳିଥାଏ, ଯାହାକି ତାକୁ ପରବର୍ତ୍ତୀ ସମୟରେ ରାମଶିଳା ବୋଲି ମାନ୍ୟତା ଦିଆଯାଇଥିଲା। ତାଛଡ଼ା ନିକଟ ଭବିଷ୍ୟତରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇ ଉଦ୍ଘାଟନ ହେବାକୁ ଯାଉଛି। ସେଥିପାଇଁ ହୁଏତ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଶୁଭ ସଂକେତ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଏକ ଭାବବେଗ ପରିସ୍ଥିତି ସ୍ଥାପନ ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବୁର୍ଚଣା ଭୋଇ, ଗାଁ କିଶୋରନଗର, କଟକ। ଥର କାଲି ସାରା ଆମେ ନାଳରେ ବସତେ ପୋଲ ଉପରେ ବସିଥିଲୁ। ବସିଲା ଭିତରେ ଭାସିକି ଆସିଥିଲା। ମୁଁ ତାକୁ ଢେଲା ମାରିକି 16ଟା ଭାବି ଢେଲା ମାରିଦେଲି। ତାପରେ ଠାଣିକି ନେଲା। ଠାଣିକି ନେଲା ଭିତରେ ମୁଁ ପିଲାଙ୍କୁ କହିଲି, ପିଲା ସେଇଠି କହିଲେ ନା, ଏଇଟା ପ୍ଲାଷ୍ଟିକ୍ 16ଟା। ତାପରେ ନଗିରେ ଟାଣିକି ଆଣି ଠେଙ୍ଗାରେ ବାଡ଼ିଲାକୁ ସିଏ ବି ଠାଣିକି ନେଲା। ତାପରେ ଆମେ ନେଇକି ତାକୁ ଗାଡ଼ିଆରେ ପକେଇଲୁ। ଗାଡ଼ିଆରେ ପକେଇଲେ ବି ଭାସିଲା। ଆଣିକି ଠାକୁରର ପିଲାମାନେ ସବୁ ରଖିଛନ୍ତି। ଆଉ ପୂଜା ପତ୍ର ଚାଲିଛି। ଦୁନିଆ ଲୋକ ବି ଆସିକି ଦେଖା ଚାହାଁ କରିକି ଯାଉଛନ୍ତି। ଆସିଥିଲେ ରାମ ମନ୍ଦିରରୁ, ଦେଖିକି ଗଲେ, କହିଲେ ଆମେ ନେଇଯିବୁ। ଆମେ କହିଲେ ନାହିଁ, ଥାଉ, ଆଜିଟା ଥାଉ, ଆମେ ବୁଝିକି କହିବୁ।
ମୋ ନାଁ ଶୁଭକାନ୍ତ ସେଠୀ, କିଶୋରନଗର। କାଲି ମୁଁ 3ଟା ବେଳେ, 3ଟାରୁ 3:30 ଭିତରେ ମୁଁ ଦେଖିଲି। ଯେହେତୁ ଡାକିଲେ, କହିଲେ ଭାଇ ଗୋଟେ ପଥର ଭାସୁଛି, ଆସ ଦେଖିବ ବୋଲି। ମୁଁ ଯେତେବେଳେ ଗଲା ବେଳକୁ ଦେଖିଲା ବେଳକୁ ପଥରଟା ଭାସୁଛି। ପଥର ଭାସିଲା, ତାକୁ ମୁଁ ଦେଖିଲି, ମାନେ ନଗିରେ ଗୋଟେ ଆଣିଲି, ଗୋଟେ ବାଡ଼ିରେ ଆଣିଲି। ଆଣିଲା ବେଳେ ଟେକିକି ଧରିଲା ବେଳକୁ 3ରୁ 3.5 କେଜି ଓଜନ ହେବ। ତାପରେ ମୋତେ ସେଇଠୁ ଲାଗିଲା ଯେ ରାମ ସେତୁ କଥା ମନେ ପଡ଼ିଗଲା। ଯେହେତୁ ନିକଟତମ ଭିତରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତ ମୁଁ ଭାବିଲି କିଛିଟା ଅଂଶ ବୋଧେ ଭଗବାନ ବୋଧେ ଆମ ପାଖକୁ ପଠାଇଛନ୍ତି। ତ ସେଇ ଟାଇପ୍ର ଭାବିକି ତାକୁ ଆଣିକି ଆମ ଠାକୁର ଘରେ ରଖିଲି। ଠାକୁର ରଖିଲି। କାଲିଠୁ କାଲି କିଛି ବିଶେଷ କିଛି ହେଇନଥିଲା, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ସକାଳୁ ସକାଳୁ ଆମର ଏଠି ଭକ୍ତ ସରଗମ ହେଇଯାଇଥିଲେ ଅଲରେଡ଼ି। ପରିବେଶଟା ପୁରା ଭକ୍ତିମୟ ଅଛି। ଏବେ ବି ଲୋକ ଆସନ୍ତି, ମାନେ କଳ୍ପନା ବାହାରେ ଯେତିକି ଲୋକ ସ୍ୱଇଚ୍ଛାରେ ଆସି ଦେଖିବାକୁ ଆସୁଛନ୍ତି, ଖୁସି ହେଉଛନ୍ତି। ଆମ ବହୁତ ମାନେ ଗର୍ବ ଫିଲ୍ ହେଉଛି।
ଆଜ୍ଞା, ସୁଧାଂଶୁ ଶେଖର ପଣ୍ଡା। ଆମେ ତ କିଶୋରନଗର ବାସିନ୍ଦା। ତ ଆମେ ଜାଣିଲୁ କି ଏଠି ଏ ଯେଉଁ ଜିନିଷ ପାଇଲେ ପଥର, ତ ପଥର ରାମ ରାଜ୍ୟ ଯେତେବେଳେ ହେଇଥିଲା, ତ ଆମେ ସେତେବେଳେ ଟିଭି ସିରିଏଲ୍ ମାଧ୍ୟମରେ ଯେତେବେଳେ ରାମାୟଣ ଦେଖୁ, ତ ଜାଣିଥିଲୁ ଯେ ପଥରଟି ଭାସୁଛି ଏବଂ ସେତୁଟି ବନ୍ଧା ହେଇଥିଲା। ତ ଆଖିରେ ଆଜି ପର୍ଯ୍ୟନ୍ତ ଆମେ କେବେ ଦେଖିନଥିଲୁ। ସାମାନ୍ୟ ଗୋଡ଼ିଟା ହେଲେ ବି ପାଣିରେ ବୁଡ଼ି ଯାଉଛି। ଏଡ଼େ ବଡ଼ ପଥର, 3.5 କେଜିର ପଥର ଭାଇମାନେ ପାଇଲେ, ସେ ଭାସୁଛି। ତ ତାକୁ ଦେଖିଲା ପରେ ଗୋଟେ ନିଜ ଭିତରେ ଗୋଟେ ବହୁତ ସାରା ଉତ୍ସାହ ଜାଗ୍ରତ ହେଲା ଯେ ସତରେ ରାମରାଜ୍ୟର ପ୍ରଚାର ହେଉଥିଲା ଏବଂ ମନ୍ଦିର ରିସେଣ୍ଟଲି ପ୍ରତିଷ୍ଠା ହେବାକୁ ଯାଉଛି। ତ ଆମ ଭିତରେ ଗୋଟେ ବହୁତ ସାରା ଅଲୌକିକ ଧାରା ଚିନ୍ତାଧାରା ଜାଗ୍ରତ ହେଲା। ତ ସେଥିପାଇଁ ଆମେ ୟାକୁ ରଖି ଆମେ ଏଠି ପୂଜା କରିବୁ ବୋଲି ଆମେ ଭାବୁଛୁ, କାହିଁକିନା ଆମମାନଙ୍କର ଭାଗ୍ୟ ଯେ ଆମେ ପଥରକୁ ପାଇଲୁ ଆଉ ଏଠି ଆମେ ପୂଜା କରିବାର ସୌଭାଗ୍ୟ ଅର୍ଜନ।
ତେବେ ଏହି ରାମଶିଳା ବା ଭାସମାନ ପଥରକୁ ନେଇ ପରବର୍ତ୍ତୀ ସମୟରେ କ'ଣ କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।